ଆଧାର କାର୍ଡର ଫଟୋ ଆଇବ। ଓ ମାଇ ଗଡ୍, ସେ ସ୍ପେଶାଲ 2 3। ଆମର ରାଜୁ ଭାଇ, ମୁଁ ଭିତରେ ଦେଖାଉଛି କ'ଣ କେମିତି କରା, ମାନେ ସବୁ ପ୍ରିପେୟାର ହେଉଛି ଖାଇବା ପାଇଁ, ଷ୍ଟାଫ୍ ଖାଇବା ପାଇଁ। ଆଜି ଶିଳା ମାଛ ଖଟା ହବ, ତ ଚାଲ ଦେଖେଇବି ରାଜୁ। ତ hello guys, good afternoon to all. Afternoon ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ଗଣେଶ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ସମସ୍ତେ ସେମିତି ଫିଟ୍ ଆଣ୍ଡ ଫାଇନ୍ରେ ଥାଆନ୍ତୁ। ତ ମର୍ଣ୍ଣିଂରେ ବ୍ଲଗ୍ଟା ସୁଟ୍ କରିପାରିନଥିଲି, କାହିଁକିନା ରାତିରେ ଏମିତି କାମ ବିଜି ଆଉ ଭାଇମାନେ ସବୁ ପାର୍ଟି ବଗେରା କରୁଥିଲେ, ତ ସେଥିପାଇଁ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି। ଆଫ୍ଟରନୁନ୍ରେ ବ୍ଲଗ୍ ସୁଟ୍ କରୁଛି। ତ ଦେଖିପାରୁଥିବ, ଏମିତି ଆଜିର କ୍ଲାଇମେକ୍ସ ପୁରା ଖରା ହେଇଛି, ମସ୍ତ ପ୍ଲେସ୍ ଦେଇଛି। ତ ଚାଲ, ଆମେ ଆଜି ଏବେ କାମ ଅଛି ଆମର ଷ୍ଟାଫ୍ ଖାଇବା ବନେଇବାର। ତ ଏବେ ଟାଇମ୍ ହେଲା, ଫାର୍ଷ୍ଟ ଅଫ୍ ଅଲ୍ ଟାଇମ୍ କହୁଛି, ଟାଇମ୍ ଏବେ ହେଲା 1:15। ତ ଦେଖିପାରୁଥିବ, ଟାଇମ୍ ଏପଟେ ବହୁତ ହେଲାନି, ଷ୍ଟାଫ୍ ଖାଇବା ବନେଇବାର ଅଛି। ସେପଟରେ ରାଜୁ ଭାଇ ଫୋନ୍ରେ କଥା ହେଉଛନ୍ତି। ତାଙ୍କ ଟିକେ ଘର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ତାଙ୍କ ଶାଶୁ ମାରା ଯାଇଛନ୍ତି। ତ ଚାଲ, ମୁଁ ଭିତରେ ଦେଖାଉଛି କ'ଣ କେମିତି କରା, ମାନେ ସବୁ ପ୍ରିପେୟାର ହେଉଛି ଖାଇବା ପାଇଁ, ଷ୍ଟାଫ୍ ଖାଇବା ପାଇଁ। ଆଜି ଶିଳା ମାଛ ଖଟା ହେବ, ତ ଚାଲ ଦେଖେଇବି। ରାଜୁ ଭାଇ ମାଛ ଭାଜୁଛି ଆଉ ତାପରେ ମୁଁ ଯିବି, ଖଟାଟା ବନେଇବି। ଆଉ ତ ଦେଖାଉଛି, ଚାଲ। ଓ କାଳିଆ ବାବୁ, ହାଇ ମାରୁଛ, କଥା କ'ଣ? ନିନ୍ଦ ନିନ୍ଦୁଆ ନିନ୍ଦୁଆ ରାତି। ତ ଦେଖିପାରୁଥିବ, ଏପଟରେ ଆମ ମାର୍କେଟିଂ ସବୁ ଆସିଯାଇଛି ଆଉ ଏପଟରେ କାମ ପୁରା କଭର ହେଇଯାଇଛି। ତ ଏପଟରେ ମଉସା ଆମର ପୁରା ମାଛ ସଫା କରୁଛନ୍ତି। ଦେଖିପାରୁଥିବ କେତେ ବଡ଼ ବଡ଼ ମାଛ, ମେକ୍ରଲ। ଏଇଟା ମଉସା ପୁଟଳ ମାଛ କୁହା ନା ଓଡ଼ିଆରେ? ପୁଟଳ ତ ଏଇଟା କୋଉ ମାଛ ମୁଁ ବି ଜାଣିନି, ମଉସା ବି ଜାଣିନାହାନ୍ତି। ତ ୟା ପରେ ହେଲା ଆମ ବଙ୍ଗାଳୀ ବାବୁ ଖଟା ପାଇଁ। ହଁ, ଯାଉଛି ଯାଉଛି। ଜାନୁ ତୁମେ ଚମକୁଛ। ଆଉ
ମରେଲା।
ଖଟା ପାଇଁ ପ୍ରିପେୟାର ଚାଲିଛି, ମାନେ ସାମାନ ରେଡ଼ି ହେଉଛି। ଟମାଟୋ, କଞ୍ଚା ଝାଳ, ଆଉ ଦୁଇଟା କଞ୍ଚା ଝାଳ କାଟ, ଟମାଟୋ ବି ଆଉ ଦୁଇଟା ଦିଅ। ଏପଟରେ ଆମର ରାଜୁ ଭାଇ, ରାଜୁ ଭାଇ, ଏଟା କି ମାଛ?
ଭୋଲା ମାଛ, ଭୋଲା।
ଆଁ?
ଭୋଲା, ଭୋଲା।
ମୋଲା?
ଭୋଲା, ଭୋଲା।
ଭୋଲା। ଦେଖ କେମିତି, ଦେଖ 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 ଦେଖ, ଏ ଦେଖ ଦେଖ ଦେଖ। ଜାନୁ ତୁମେ ଚମକୁଛ। ଆ ଆ ଆ ଆରେ କିଛି ନାହିଁ, କିଛି କରିବନି। ତ ଦେଖିପାରୁଥିବ, ଶିଳା ମାଛ ପୁରା ମାନେ ଡେହୁଁଛି ମାଛ ପୁରା ଦେଖାଯାଉଛି। ହଉଛ କେରକମ। ତ ଆମର ଏପଟରେ ଖଟା ହବ। ଆମର କକା ଦୁଆରେ ବସିଯାଇଛି, ସସ୍ପେନ୍ ହାଣ୍ଡି ବସିଛି। ତ ଆମେ ଏବେ ଖଟା ବନାବା। ଏଇ ରହିଲା ପାଞ୍ଚ ଫୁଟଣ, ମାନେ ଯେଉଁଟା ମେଥି, ତାପରେ ଜିରା, ପାନମହୁରି, ତାପରେ ଆମର ସୋରିଷ, ସବୁ ଏଥିରେ ମିକ୍ସ ଅଛି। ଏଟା କେବଳ ଓଡ଼ିଆ ଖାଇବା ପାଇଁ ଆମେ କେବଳ ବକ୍ସଟା ଗୋଟେ କରିଛୁ। ଆଉ ତ ଏଟା ଛୋଟଟା, ଛୋଟ ଡବାରେ ଟିକେ ମସଲା ଫସଲା ଅଛି। ଏଇଟା ଆମେ ବନେଇବା ମାଛ ଖଟା। ତ ଦେଖାଯାଉ, ବନେଇ ସାରି ତାପରେ ଆପଣମାନଙ୍କୁ ଦେଖାଉଛି। ଯିବା ସାର୍, ଯିବା। ହଁ, ରାଜୁ ଭାଇକି ଦିଅ, ରାଜୁ ଭାଇକି ଦିଅ, ରାଜୁ ଭାଇ। ତ ଏପଟରେ ଆମର ଦେଖ, ବଙ୍ଗାଳୀ ଯେଉଁ ଯାଇଥିଲେ ସିଏ ଫେଲ୍ ମାରିଗଲେ ମାଛ ବଜାରରେ। ତ ସେଇ ହିସାବ ଆମର ରାଜୁ ଭାଇ। ଆରେ ପାଖକୁ ଯାଅ। ମାଛ ପାଖରୁ ବହୁତ ଡିଷ୍ଟାନ୍ସରେ ଅଛନ୍ତି। ଗେଷ୍ଟ ଆସିଛି ଜାଣ।
ଆଇଛି। ଧର ଧର, ସାମାନ ରେଡି କରେ, ଅଫ୍ କରିଦେନି।
ଆଉ ଖଟା ଏପଟରେ ହବ, ଆଉ ତେଲ ଢାଳିବା, ତାପରେ ଦେଖିବା। ଆଉ ତ ଫାଷ୍ଟ ତେଲ ଢାଳିଲି, ଢାଳିଦେଲି। ତାପରେ ମୁଁ ଟିକେ ହିଟ୍ ହେଲା ପରେ ମେଥି, ପାଞ୍ଚ ଫୁଟଣ ଢାଳିବି। ତାପରେ ଏଇଟା ଢାଳିକି ଟିକେ ଢାକଣା ମାରିଦେବି। ଢାକଣା ମାରି ସାରିଲା ପରେ, ତାର ଢାକଣା ମାରିବି କ'ଣ ପାଇଁ ନା ତାର ଫ୍ଲେଭର ପଳେଇଯିବ, ତ ସେଥିପାଇଁ ଢାକଣା ମାରିବି। ତ ଦେଖାଯାଉ, କଡ଼ାଟା ଟିକେ ହିଟ୍ ହେଇଯାଉ, ତାପରେ ପକେଇବା। ଆଉ ତ ଅଲରେଡ଼ି ଆମର ତେଲ ହିଟ୍ ହେଇଯାଇଛି। ତାପରେ ଆମେ ପକେଇବା ପାଞ୍ଚ ଫୁଟଣ। ଆଜ୍ଞା ମା, ତ ଦେଖିପାରୁଥିବ, ପାଞ୍ଚ ଫୁଟଣ ପକେଇଦେଲି। ପାଞ୍ଚ ଫୁଟଣ ହେଇଗଲା। ତାପରେ ଏଇଟା ପକେଇବା। କଣ କହିଲେ? ଏଇଟା ଧର, ନିଅ।
ଟମାଟୋ।
ଧର, ଫଟାଫଟ ଧର।
କେଇର।
ଏଇଟା ଢାଙ୍କୁଡ଼ି ଦବ। 1, 2, 3। ଭାତ ବାହାରିବନି। ଇଏ ଖଟାର ଯୋଉ ଫ୍ଲେଭର ବାହାରିବ, ବାह, ଲାଜବାବ। ରାଜୁ ଭାଇ, ଠିକ ଅଛି ତ? ଆଉ ନାଟନି ନାଟନି, ଥାଉ, ଗୋଟେ ପଟ ହେଇଯାଉ। ଜାନୁ ତୁମେ ଡେହୁଁଚ ଡେହୁଁଚ, ବହି ଜାଳି ଦଉଛ।
ଡାବୁ କାଣେ ବୋଲା, ଡାବୁ ତ ଏଠି।
ମାରିଆ ଫାରିଆ କାହାକୁ ପ୍ଲାନ୍ ଅଛି କି ଭାଇ? ହଁ, ମଙ୍ଗଳ ବାବୁ, how are you?
Fine.
ହଁ, ଫାଇନ୍ ନୁହେଁ, ଗୁଡ୍। ହଁ, ହଉ, ଠିକ ଅଛି। ମତେ ଗୋଟେ ଚାମଚି ଦିଅ ରେ। ଆମ ଦେଖ, ଚାମଚ ପୁରା ସେଟଅପ୍। ଏଇଟାରେ ଆମ ସବୁ ଚାମଚ ରୁହେ। ଆମେ କପଡ଼ାରେ ଉଠେଇଦବା ଟିକେ। ଉଠେଇଦେଲେ, ଉଠେଇ ଦେଇକି ଟିକେ ଘାଣ୍ଟି ଦବା। ହଁ, ହଉ, ଠିକ ଅଛି। ଦେଖିପାରୁଥିବ, ଆମର ଭଲସେ ମେସ୍ ହେଇଗଲା ଟମାଟୋ। ତାପରେ ଟିକେ ହଳଦୀ ପକେଇବା। ହଳଦୀ ଦବା। ହଳଦୀ ଦେଲା ପରେ ୟା ପରେ ହେଇଗଲା ଆମର ସାମାନ। ତ ଟିକେ ପାଣି ଢାଳିଦବା। ପାଣି ଢାଳିଦବା। ପାଣି, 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 ବିସ୍କୁଟ, ବିସ୍କୁଟ। ତ ୟାର ଆବଶ୍ୟକତା ଆଉ ନାହିଁ, ୟାକୁ ଆମ ଚେମ୍ବରରେ ରଖିଦେବା। ବାସ୍, ଖଟା ପାଇଁ ତ ପ୍ରିପେୟାର ହେଇଗଲା। ତାପରେ ଏବେ ଆମେ ୟୁଜ୍ କରିବା ହାଲକା କାଜୁ ପେଷ୍ଟ।
ତାହେଲେ କାଜୁ ପେଷ୍ଟ କରିପାରିବେ।
ଆଜ୍ଞା, ଭାଜି ଭାଜି ଶ୍ରୀକାନ୍ତିଆ ପାଇଁ, ତାପରେ ଶଙ୍କରା ପାଇଁ। ତାପରେ ଦେଖ, ତାଟିଆ ପାଞ୍ଚଟା କାଢ଼ିକି ରଖ। ବାସ୍। ତ କାଜୁ ପେଷ୍ଟ ଟିକେ ପକେଇଦେଲି। ହଁ, ବ୍ଲର୍ ହେଇଯାଉଛି ଆଉ। ତ ଆମେ ଏତେ ଲେମ୍ବୁ ଆଣିକି ରଖିଦେଇଛେ, ଲେମ୍ବୁ ପକେଇବା ଏଥର। ଲେମ୍ବୁ ଖଟା ଆଜ୍ଞା। ହଁ, ସେ ତିନିଟା ଥାଉ। ନା, ତନ୍ଦୁରୀ ବାଲାର ଗୋଟେ, ଶଙ୍କରାର ଗୋଟେ, ମାଟିଆ ସେ ବି ଖାଇବନି ମାଡ଼େ। ତାପରେ ୟାର ଶ୍ରୀକାନ୍ତିଆ, ବଙ୍ଗାଳୀ ତ ଖାଇବନି। ଆଉ ସମସ୍ତେ ତ ଖଟା ଖାଇବ। ଆଉ ଚାରିଟା ମାଛ କାଢ଼ କଣ ଖାଇଲେ ତ। ଏପଟରେ ଆମ ମାଛ ରେଡି। ଦିଅ, ଏଟା କାର କାର ଦିଅ, ଏଠି ପକା। ଭାଜି ଦିଅ, ଢାଳି ଦେଇ ଫଟଲି। ଲେମ୍ବୁ ପକେଇ ଦେଇଛି, ପିତୁଳି ଦିଆ ବନ। ହଁ, ରଖିଦିଅ ମାଛ। ତ ମାଛ ରେଡି ଆମର ମାଛ। ରାଜୁ, ଏଇଟା ଧଇଲ, ଥମ୍ବନେଲରେ ରଖିଦେବା ତୁମର ଫଟୋଟା। ସେଇ ଭଲ କିରେ ମାଛଟା ଦେଖ। ଆଧାର କାର୍ଡର ଫଟୋ ଆଇବ। ଏ ଓ ମାଇ ଗଡ୍, ସେ ସ୍ପେଶାଲ।
ଟୁପିଟା ଲାଗୁଛି ମୁନ୍ନା ଟୁପିଟା ନିଆ। ମୁନ୍ନା ଟୁପି।
ଶାଗୁଣା ବସିଛି ଡେଣା ମେଲେ। ତ ମାଛ ଢାଳିଦବା ଆମେ। ୱାଓ, ମାଛ ଢାଳିଦେଲେ। ଆଉ କ'ଣ କରିବା, ଆମର ଖଟା ରେଡି। ଆଉ କ'ଣ କହିବି? ତ ଚାଲ, କିଛି ସମୟ ପରେ ଆମେ ମୁଲାକାତ ହବା ଭିଡ଼ିଓ ସାମ୍ନାରେ। ତ ଏବେ ଆମେ ସ୍କିପ୍ କରିବା, କାହିଁକିନା ବହୁତ କାମ। ତ ଏବେ ସରିଲା ମୋର କାମ ଆଉ ଡ୍ୟୁଟି ସରିଗଲା। ଏବେ ମୁଁ ଯିବି ରୁମ୍। ଡ୍ୟୁଟି ସରିଗଲା ମାନେ ରେଷ୍ଟ ଯିବି ରୁମ୍କୁ। ପୁଣି 8ଟାରେ ପୁଣି ମୋତେ ଆସିବାକୁ ପଡ଼ିବ। ତ ମୋ ପାଖରେ ବେଶୀ କିଛି ଟାଇମ୍ ନାହିଁ, କାହିଁକିନା ବ୍ଲଗ୍ କେତେବେଳେ ନାହିଁ କେତେବେଳେ ବନ୍ଦ ହେବାର ଚାନ୍ସେସ୍ ଅଛି। କାହିଁକିନା ମୁଁ ଫୋନ୍ ଚଲେଇଲିନି, ମାନେ ଉପରଓଳି ଦିନ 2ଟା ପରଠୁ ଫ୍ରି ଅଛି। ମୁଁ ଫୋନ୍ ଚଲାଉଛି, ଚାର୍ଜିଂ ଚେକ୍ କରିନଥିଲି ଯେ ଚାର୍ଜିଂ କେତେ କ'ଣ ଅଛି। ତ ଚାର୍ଜିଂ ମୋର ଅଲରେଡ଼ି ନାହିଁ, 6% ଅଛି। ତ ଆଉ ମୋବାଇଲଟାକୁ ସୁଇଚ୍ ଅଫ୍ କରିବାକୁ ମୁଁ ଚାହୁଁନି। ଯାଅ, ଏମିତି କିଛି କହିକି ଭିଡ଼ିଓଟା ଏଣ୍ଡ କରିବାର ଅଛି, କାହିଁକିନା ରାସ୍ତାରେ ପୁଣି ମୋବାଇଲ ଚଲେଇ ଚଲେଇ ଯିବି, ପୁଣି କେତେବେଳେ ନାହିଁ କେତେବେଳେ ବନ୍ଦ ହେଇଯିବାର ଚାନ୍ସେସ୍ ଅଛି। ତ ସେମିତି କାହିଁକିନା ଡାଟା ଅନ୍ ଅଛି ନା। ତ ସେମିତି କଥା, ମୋ ପାଖରେ ବେଶୀ କିଛି ଟାଇମ୍ ନାହିଁ। ମୋତେ ପୁଣି ଚନ୍ଦନ ଭାଇକୁ ଫୋନ୍ କରିବାକୁ ପଡ଼ିବ ପୁଣି, କାହିଁକିନା ଇନଷ୍ଟାଗ୍ରାମ ଟିକେ ମୋର ମନିଟାଇଜେସନ୍ ପ୍ରୋବ୍ଲେମ୍ ଅଛି। ତ ସେଇଟା ଭାଇଙ୍କୁ କହିଛି, ସିଏ କାହା ଥ୍ରୋରେ ମୋର ଆଇଡ଼ିଟା ଏମିତି କିଛି ଗୋଟେ କରିକି ରିକଭର୍ କରିବାକୁ ପଡ଼ିବ, ମାନେ ମନିଟାଇଜେସନ୍ଟା ଏନେବଲ୍ କରିବାକୁ ପଡ଼ିବ। ତ ସେଥିପାଇଁ 3-4 ଦିନ ହେଲା ଗୋଟେ କାମ ଚାଲିଛି, ସେଇଟା ଗୋଟେ କମ୍ପ୍ଲିଟ୍ ହେଇନି, କାହିଁକିନା ବୋନସ୍ ଅପସନ୍ ତ ସମସ୍ତଙ୍କୁ ଶୋ କରେଇଦେଲାନି, ତ ମୋତେ କରେଇନି। ଦେଖିପାରୁଥିବ, ଗୋଟେ ପିମ୍ପଲ୍ସ ବାହାରି ଯାଇଛି। କାଲି ରାତିରେ ଜଲ୍ଦି ଶୋଇଥିଲି, ଫିର୍ ବି ବାହାରି ଯାଇଛି। ତ କ'ଣ କହିବି, ଏମିତି କଥା। ଆଉ ସବୁବେଳେ ତ ଦୁଃଖ ସୁଖ ଲାଗି ରହିଛି। ଆଉ ତ ଏମିତି ଦେଖିପାରିଲ। ଆଉ ମର୍ଣ୍ଣିଂରେ ତ ବ୍ଲଗ୍ ସୁଟ୍ କରିନଥିଲି, ଆଫ୍ଟରନୁନ୍ରେ କଲି। ଏମିତି ଚାଲିଛି ଛେଡ଼ଖାନି। ଆଉ